ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କାଲିଠୁ ସକାଳ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ଆସନ୍ତାକାଲିଠାରୁ ସକାଳ ସ୍କୁଲ। ତେବେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏହାକୁ ଦୃଷ୍ଟି ରଖି ଆସନ୍ତାକାଲିଠାରୁ ସକାଳ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ହେବ ସକାଳୁଆ କ୍ଲାସ୍। ସକାଳ 7ଟାରୁ 11:30 ଯାଏଁ ହେବ ମର୍ଣ୍ଣିଂ କ୍ଲାସ୍। ତେବେ ସ୍କୁଲରେ ଖରାଦିନ ପାଇଁ ପଦକ୍ଷେପ ନିଆଯିବ। ପାଣି ବ୍ୟବସ୍ଥା, ଓଆର୍ଏସ୍ ବ୍ୟବସ୍ଥା କରାଯିବ। ସେହିପରି ହିଟ୍ ୱେଭ୍ ହେଲେ ପଦକ୍ଷେପ ନିଆଯିବ ବୋଲି ପ୍ରାଥମିକ ଶିକ୍ଷା ବିଭାଗ ନିର୍ଦ୍ଦେଶକ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 12 ଘଣ୍ଟା ପାଇଁ ସହର ବନ୍ଦ। ଓଡ଼ିଶାର ଏହି ସହର 12 ଘଣ୍ଟା ପାଇଁ ବନ୍ଦ ରହିବ, ଜାଣନ୍ତୁ କାହିଁକି? ମୟୂରଭଞ୍ଜ ରାଇରଙ୍ଗପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ଆଜି 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାମନଘାଟି ସବ୍ ଡିଭିଜନ ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ ହେବ। ତେବେ ଏହି ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ପ୍ରଭାବିତ ହେଉଛି। ରାଇରଙ୍ଗପୁର ମ୍ୟୁନିସିପାଲିଟି ସହ ସାତଟି ବ୍ଲକରେ ବନ୍ଦ ପାଳନ ହେଉଛି। ସମସ୍ତ ସରକାରୀ, ବେସରକାରୀ ଅଫିସ ଓ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ନକଲି ଶିକ୍ଷକଙ୍କ ରିପୋର୍ଟ ଦିଅ। ରାଜ୍ୟରେ କେତେ ଅଛନ୍ତି ନକଲି ଶିକ୍ଷକ? 2 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ତେବେ ରାଜ୍ୟରେ କେତେ ଅଛନ୍ତି ନକଲି ଶିକ୍ଷକ, 2 ଦିନ ଭିତରେ ରିପୋର୍ଟ ଦେବେ ବିଓ ଓ ଡିଓ। କେତେ ନକଲି ଶିକ୍ଷକ ଚିହ୍ନଟ ହୋଇଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଜାଣିବା ପରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ପ୍ରାଥମିକ ଶିକ୍ଷା ବିଭାଗର ନିର୍ଦ୍ଦେଶକ। ଜାତି, ଜନ୍ମ ଓ ଶିକ୍ଷାଗତ ସାର୍ଟିଫିକେଟ୍ ଜାଲିଆତି କରିଥିବା 300 ଶିକ୍ଷକଙ୍କୁ ଚିହ୍ନଟ କରାଯାଇଛି। ଏହାର ଭିତରେ ସମସ୍ତଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଏଫଆଇଆର୍ ହୋଇଛି। ନକଲି ଶିକ୍ଷକଙ୍କୁ ଧରିବାକୁ କ'ଣ ଉପାୟ ଅବଲମ୍ବନ କରିବେ, ସେ ନେଇ ସରକାର ବିଓ ଓ ଡିଓଙ୍କୁ ଏସ୍ଓପି ଜାରି କରିଛନ୍ତି। କିଛି ନକଲି ଶିକ୍ଷକ ଚାକିରିରୁ ବହିଷ୍କାର ହୋଇଥିବା ବେଳେ କିଛି ଗିରଫ ବି ହୋଇଛନ୍ତି। ଆଉ କିଛିଙ୍କ ବିରୋଧରେ ଅଭିଯୋଗ ମିଥ୍ୟା ପ୍ରମାଣିତ ହେବା ପରେ ପୁଣି ଚାକିରିରେ ଅବସ୍ଥାପିତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଇନା ଦେଖାଇଲା ଚାଇନା, ମଣିଷଠାରୁ ଉତ୍ପତ୍ତି ହୋଇଛି କରୋନା। କରୋନା ମହାମାରୀ ଭୂତାଣୁର ଉତ୍ପତ୍ତି ନେଇ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଚାଇନାର ଜଣେ ବୈଜ୍ଞାନିକ ନୂଆ ଦାବି କରିଛନ୍ତି। ପୂର୍ବରୁ ଚାଇନାର ଉହାନ ଲ୍ୟାବ୍ରୁ କରୋନାର ଉତ୍ପତ୍ତି ହୋଇଥିବା ବେଳେ ଆମେରିକା ସମେତ ଅନ୍ୟ କେତେକ ଦେଶ କହି ଆସୁଥିଲେ। ତେବେ ଏହା ଚାଇନା ସେମାନଙ୍କ ରିପୋର୍ଟକୁ ଆଇନା ଦେଖାଇବା ଆରମ୍ଭ କରିଛି। ଏହା ସହିତ କୁହାଯାଉଥିଲା ଯେ ପ୍ରାଣୀଙ୍କଠାରୁ ମଣିଷଙ୍କୁ କରୋନା ସଂକ୍ରମିତ ହୋଇଛି। ତେବେ ଚାଇନାର ବର୍ତ୍ତମାନର ଦାବି ପୂର୍ବ ରିପୋର୍ଟକୁ ଭୁଲ ବୋଲି ପ୍ରମାଣିତ କରିପାରେ। ବେଜିଂ କେମିକାଲ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟର ପ୍ରଫେସର ଟୋଙ୍ଗ ଇଙ୍ଗାଙ୍ଗ କହିଛନ୍ତି, ଉହାନର ସି ଫୁଡ୍ ବଜାରରୁ ମିଳିଥିବା କରୋନା ଭୂତାଣୁର ଜେନେଟିକ୍ ସିକ୍ୱେନ୍ସି କରୋନା ଆକ୍ରାନ୍ତଙ୍କ ସିକ୍ୱେନ୍ସି ସହିତ ପ୍ରାୟ ସମାନ ରହିଛି। ତେଣୁ ଏଥିରୁ ଅନୁମାନ କରାଯାଉଛି, ହୁଏତ କରୋନା ଭୂତାଣୁର ଉତ୍ପତ୍ତି ମଣିଷଠାରୁ ହୋଇଥାଇପାରେ। ଏବେ ଚାଇନା ବୈଜ୍ଞାନିକଙ୍କ ଏହି ନୂଆ ରିପୋର୍ଟ ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ 2 ଦିନିଆ ମକ୍ ଡ୍ରିଲ୍। କୋଭିଡ ବେଡ୍ ଠାରୁ ଆରମ୍ଭ କରି ଅକ୍ସିଜେନ୍ ପ୍ରସ୍ତୁତି ଉପରେ ଜୋର। ତେବେ ରାଜ୍ୟରେ ଗତ 24 ଘଣ୍ଟାରେ 102 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରେ ସର୍ବାଧିକ 32 ସଂକ୍ରମିତ ବାହାରିଥିବା ବେଳେ ନବରଙ୍ଗପୁରରେ 30 ଚିହ୍ନଟ ହୋଇଛନ୍ତି। ନୂଆପଡ଼ା ଓ ସମ୍ବଲପୁରରେ 11 ଲେଖାଏଁ ରୋଗୀ ବାହାରିଛନ୍ତି। ସେହିଭଳି କଟକରେ 8 ଓ ବରଗଡ଼ରେ 5 ଜଣ ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ଅନ୍ୟପଟେ ସୋମବାରଠାରୁ ସାରା ଦେଶରେ 2 ଦିନିଆ ମକଡ୍ରିଲ୍ ଆରମ୍ଭ ହୋଇଛି। କରୋନା ମୁକାବିଲା ଓ ପରିଚାଳନା ନେଇ ହସ୍ପିଟାଲ କେତେ ପ୍ରସ୍ତୁତ ଅଛନ୍ତି, ତାହା ଉପରେ ମକଡ୍ରିଲ୍ କରାଯିବ। ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ଏନେଇ ବ୍ୟାପକ ପ୍ରସ୍ତୁତି କରିଛି। ହସ୍ପିଟାଲରେ କୋଭିଡ ବେଡ୍ଠାରୁ ଆରମ୍ଭ କରି ଅକ୍ସିଜେନ୍ ପ୍ରସ୍ତୁତି ଉପରେ ଜୋର ଦିଆଯିବ। କୋଭିଡ ୱାର୍ଡ ଦାୟିତ୍ୱରେ ଥିବା ଡାକ୍ତର ଓ ନର୍ସ କେତେ ପ୍ରସ୍ତୁତ ଅଛନ୍ତି, ତାହା ମଧ୍ୟ ଯାଞ୍ଚ କରାଯିବ। ଏହା ବ୍ୟତୀତ ଟେଷ୍ଟିଂ ଠାରୁ ଔଷଧ ଷ୍ଟକ୍ ଉପରେ ନିରୀକ୍ଷଣ ହେବ। କୋଭିଡ ପରିଚାଳନା ଓ ଭବିଷ୍ୟତ ଯୋଜନା ଉପରେ ବିଶେଷ ଧ୍ୟାନ ଦିଆଯିବା ନେଇ କ୍ଷେତ୍ର ପ୍ରସ୍ତୁତ ହେବ। ତେବେ ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟି ରଖି ତିନି ରାଜ୍ୟ ସରକାର କରୋନା କଟକଣା କଡ଼ାକଡ଼ି କରିଛନ୍ତି। ହରିୟାଣା ସରକାର ସାର୍ବଜନିକ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। କେରଳ ସରକାର ଗର୍ଭବତୀ ମହିଳା, ବୟସ୍କ ବ୍ୟକ୍ତି ଓ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ପୁଡୁଚେରୀ ସରକାର ସାର୍ବଜନିକ ସ୍ଥାନରେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି। ଗତ 24 ଘଣ୍ଟାରେ ଦେଶରେ 6155 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ସଂକ୍ରମିତ ସଂଖ୍ୟା 31,194ରେ ପହଞ୍ଚିଛି।
ବଢ଼ୁଥିବା ସଂକ୍ରମଣ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଚଳିତ ସପ୍ତାହରେ ସମୀକ୍ଷା ବୈଠକ କରିଥିଲେ। କୋଭିଡ ମୁକାବିଲା ନେଇ ପ୍ରସ୍ତୁତ ହେବାକୁ ପରାମର୍ଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ଖାତା ଦେଖା, ଜାଣନ୍ତୁ କିପରି ରହିଛି ବ୍ୟବସ୍ଥା। ତେବେ ଆଜିଠୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ। ପ୍ରଥମ ପର୍ଯ୍ୟାୟ ସୋମବାରଠାରୁ ଆରମ୍ଭ ହୋଇ 22 ତାରିଖରେ ସରିବ। ଖାତା ମୂଲ୍ୟାୟନ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୂଲ୍ୟାୟନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ମୂଲ୍ୟାୟନ ଚଳିତ ମାସ 21 ତାରିଖରେ ସରିବାକୁ ଥିବା ବେଳେ ଅଫଲାଇନ୍ ମୂଲ୍ୟାୟନ 22ରେ ସରିବ। ଅଫଲାଇନ୍ ମୂଲ୍ୟାୟନ ପାଇଁ 65 କଲେଜକୁ ସେଣ୍ଟର କରାଯାଇଛି। ସେହିପରି ଅନଲାଇନ୍ ପାଇଁ 7ଟି କଲେଜକୁ ଚୟନ କରାଯାଇଥିବା ବେଳେ ବାକି ସମସ୍ତ କମ୍ପ୍ୟୁଟର ସେଣ୍ଟରକୁ ଚୟନ କରାଯାଇଛି। ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନରେ କଳା ବିଭାଗର 17ଟି, ବିଜ୍ଞାନ ବିଭାଗର 18ଟି ଓ ବାଣିଜ୍ୟ ବିଭାଗର 14ଟି ବିଷୟରେ ମୂଲ୍ୟାୟନ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ୍ ମୂଲ୍ୟାୟନ 27 ତାରିଖରୁ ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଫଲାଇନ୍ରେ 23 ଏପ୍ରିଲରୁ ଆରମ୍ଭ ହୋଇ ମେ 4ରେ ଶେଷ ହେବ। ଏହି ସମୟରେ କଳା ସମେତ ଧନ୍ଦାମୂଳକ ଶିକ୍ଷାର ମୂଲ୍ୟାୟନ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ କଳା ବିଭାଗ ମୂଲ୍ୟାୟନ ସମୟରେ 27ଟି ବିଷୟ, ବିଜ୍ଞାନରେ 24ଟି ଓ ବାଣିଜ୍ୟରେ 18ଟି ବିଷୟରେ ମୂଲ୍ୟାୟନ ହେବ। ତେବେ ଧନ୍ଦାମୂଳକ ଶିକ୍ଷାର ସମସ୍ତ 18ଟି ବିଷୟର ମୂଲ୍ୟାୟନ କରାଯିବ। ସମସ୍ତ ଖାତା ଦେଖା ମେ 7 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ ମେ 31 ସୁଦ୍ଧା ପ୍ରକାଶିତ ହେବ ବୋଲି ସ୍ଥିର ହୋଇଛି। କଳା ଓ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର। ନବମ ଶ୍ରେଣୀ ବୀଜଗଣିତ ବହି ମଲାଟରେ ସାଂଘାତିକ ତ୍ରୁଟି। ଗାଣିତିକ ସୂତ୍ରରେ ଭୁଲକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, ସଂଶୋଧନ ପାଇଁ ଉଠିଲା ଦାବି। ନବମ ଶ୍ରେଣୀ ଗଣିତ ବହି ମଲାଟରେ ତ୍ରୁଟି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଛପା ଯାଇଥିବା ନବମ ଶ୍ରେଣୀ ଗଣିତ ବହିରେ ତ୍ରୁଟି ଦେଖିବାକୁ ମିଳିଛି। ବୀଜଗଣିତ ବହିର କଭର ପୃଷ୍ଠାରେ ମୁଦ୍ରଣ ଜନିତ ତ୍ରୁଟି ଦେଖିବାକୁ ମିଳିଛି। କଭର ପୃଷ୍ଠାରେ ଥିବା ତ୍ରୁଟି ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ବହି ମଲାଟରେ ଥିବା ଭୁଲକୁ ମଧ୍ୟ ଗଣିତ ଶିକ୍ଷକ ମାନେ ମୁଦ୍ରଣ ଜନିତ ତ୍ରୁଟି ଥିବା କହିଛନ୍ତି। ଅନ୍ୟପଟେ ହାଇସ୍କୁଲର ଆଉ କେତୋଟି ପାଠ୍ୟପୁସ୍ତକରେ ମଧ୍ୟ ମୁଦ୍ରଣ ଜନିତ ତ୍ରୁଟି ରହିଥିବା ଶିକ୍ଷକମାନେ ଜଣାଇଛନ୍ତି। ସେପଟେ ଏହି ବହି ମଲାଟରେ ଥିବା ତ୍ରୁଟିଗୁଡ଼ିକ ପ୍ରତି ଦୃଷ୍ଟି ଦିଆଯାଇ ତୁରନ୍ତ ସଂଶୋଧନ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସାରା ଓଡ଼ିଶାରେ ଡହ ଡହ ଖରା। ଦିନ 11:30 ସୁଦ୍ଧା ପାଞ୍ଚଟି ସହରର ତାପମାତ୍ରା 36 ଡିଗ୍ରୀ ଉପରେ। ରାଜ୍ୟରେ ଶୁଷ୍କ ଉଷ୍ମ ବାୟୁ ପ୍ରଭାବ ବଢ଼ିବା ଯୋଗୁଁ ତାପମାତ୍ରାରେ ମଧ୍ୟ ବୃଦ୍ଧି ପାଉଛି। ଉପକୂଳ ଓଡ଼ିଶା ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ବଢ଼ିବାରେ ଲାଗିଛି। ସକାଳୁ ପ୍ରବଳ ତାତି ଅନୁଭୂତ ହେଉଛି। କାଲିଠୁ ତାପମାତ୍ରାରେ ବୃଦ୍ଧି ପାଇବା ସହ ଏହିଭଳି ପାଗ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଜଣାଇ ଦିଆଯାଇଛି। ସେହିଭଳି ରାଜଧାନୀରେ ସକାଳୁଆ ସକାଳୁଆ ଅସହ୍ୟ ତାତି ଅନୁଭୂତ ହୋଇଥିଲା। ତାତି ବଢ଼ିବା ସହ ସକାଳ 8:30ରେ 31 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦିନ ବଢ଼ିବା ସହିତ ତାତି ବଢ଼ିବାରେ ଲାଗିଛି। ସେହିଭଳି 3 ଦିନ ହେଲା ଅସହ୍ୟ ଗରମ ଓ ଗୁଳିଗୁଳି ଯୋଗୁଁ ଆଉଟୁ ପାଉଟୁ ହୋଇଗଲେଣି ରାଜଧାନୀବାସୀ। ତେବେ ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 37.2 ଡିଗ୍ରୀ, ଝାରସୁଗୁଡ଼ାରେ 37.2 ଡିଗ୍ରୀ, ଚାନ୍ଦବାଲିରେ 37 ଡିଗ୍ରୀ, ବାଲେଶ୍ୱରରେ 36 ଡିଗ୍ରୀ ଥିବାବେଳେ ସମ୍ବଲପୁରରେ 36 ଡିଗ୍ରୀ ରହିଛି। ତା ସହିତ ଗୋପାଳପୁରରେ 35 ଡିଗ୍ରୀ, ପୁରୀରେ ତାପମାତ୍ରା 34 ଡିଗ୍ରୀ ରହିଥିଲା। ଦେଖିବା ପରବର୍ତ୍ତୀ ଖବର। ସ୍କୁଲ ଛାତ୍ରୀଙ୍କୁ ଦିଆଯିବ ମାଗଣା ସାନିଟାରୀ ପ୍ୟାଡ୍। 4 ସପ୍ତାହ ମଧ୍ୟରେ ୟୁନିଫର୍ମ ପଲିସିରେ ସାମିଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ। ତେବେ ଏଣିକି ସ୍କୁଲରେ ମିଳିବ ସାନିଟାରୀ ପ୍ୟାଡ୍। ଦେଶର ସମସ୍ତ ସ୍କୁଲରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ମିଳିବ। ସୋମବାର ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ମଧ୍ୟରେ ସ୍କୁଲ ୟୁନିଫର୍ମ ପଲିସିରେ ଏହାକୁ ସାମିଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ମାମଲା। ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ସମସ୍ତ ସ୍କୁଲ ଓ କଲେଜର କର୍ତ୍ତୃପକ୍ଷ ଏହାକୁ ୟୁନିଫର୍ମ ପଲିସିରେ ଅନ୍ତର୍ଭୁକ୍ତ କରିବେ। 3 ମାସ ମଧ୍ୟରେ କେନ୍ଦ୍ର ସରକାରଙ୍କୁ ଏନେଇ ରିପୋର୍ଟ ଦାଖଲ କରାଯିବ। ତେବେ ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଯେ ଏହା ଯୁବକ ଏବଂ କିଶୋର ବାଳିକାମାନଙ୍କ ମାସିକ ଋତୁସ୍ରାବର ସ୍ୱଚ୍ଛତା ପାଇଁ ଉତ୍ସର୍ଗୀକୃତ। କିନ୍ତୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ, କାରଣ ସାର୍ବଜନିକ ସ୍ୱାସ୍ଥ୍ୟ ରାଜ୍ୟ ସରକାରଙ୍କ ବିଷୟ। ତେଣୁ ଏହି ପରିପ୍ରେକ୍ଷୀରେ ସମସ୍ତ ରାଜ୍ୟ ସରକାରଙ୍କ ଉପରେ ଏହି ଦାୟିତ୍ୱ ନ୍ୟସ୍ତ କରାଗଲା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସିଜେଆଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ PS Narasimha ଏବଂ ଜେବି ପାରଦିୱାଲାଙ୍କ 3 ଜଣିଆ ଖଣ୍ଡପୀଠରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାକୁ ମାଡ଼ି ଆସୁଛି ଘଡ଼ଘଡ଼ି ବର୍ଷା। 17 ଜିଲ୍ଲାକୁ ସତର୍କ ସୂଚନା। 40ରୁ 50 କିଲୋମିଟର ବେଗରେ ବହିବ ପବନ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆଜି ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଏଥିପାଇଁ 17ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ରବିବାର ଦିନ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହୋଇଯାଇଛି। ଛତିଶଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ରହିଥିବା ଝଡ଼ର ପ୍ରଭାବ ଯୋଗୁଁ ରବିବାର ଦିନ ଉତ୍ତର ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି ବର୍ଷା ହୋଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାର କେତେକାଂଶରେ ଆଜି ବର୍ଷା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭାଇରସ ଯମ, ସାବଧାନ, କରୋନା ବଢ଼ୁଛି। କୋଭିଡରେ 10 ଜଣଙ୍କ ମୃତ୍ୟୁ ଘଟିଲା। ବିଭିନ୍ନ ରାଜ୍ୟରେ ବଢ଼ିଲା ସଂକ୍ରମଣ। ସାରା ଦେଶରେ ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ନେଇ କେନ୍ଦ୍ର ସରକାର ଆଲର୍ଟ ମୋଡକୁ ଆସିବା ସହ ସାବଧାନ ରହିବା ନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସତର୍କ କରାଇଛନ୍ତି। ତେବେ ଏହା ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବଢ଼ିବା ଯାହାକି ବୃଦ୍ଧି ପରିଲକ୍ଷିତ ହୋଇଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି କିଛି ରାଜ୍ୟ ସରକାର ମୁହଁରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଦେଇଛନ୍ତି। ସୂଚନା ମୁତାବକ, ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 4 ଜଣଙ୍କର କରୋନାରେ ମୃତ୍ୟୁ ଘଟିଥିବା ବେଳେ 67ଟି ନୂଆ କେସ୍ ଚିହ୍ନଟ ହୋଇଛି। ମୋଟ 3305ଟି ଟେଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ 699 ଜଣ ରୋଗୀ କୋଭିଡ ପଜିଟିଭ ହୋଇଥିଲେ। ସଂକ୍ରମଣ ହାର 21.15% ହୋଇଥିବା ଜଣାପଡ଼ିଛି। ସେହିପରି ମହାରାଷ୍ଟ୍ରରେ ଗତ 24 ଘଣ୍ଟା ମଧ୍ୟରେ 788ଟି କୋଭିଡ ମାମଲା ଚିହ୍ନଟ ହୋଇଥିବା ବେଳେ ଜଣେ ରୋଗୀଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ମୃତ୍ୟୁ ହାର 1.82% ହୋଇଥିବା ବେଳେ ଆରୋଗ୍ୟ ହାର 98.12% ରହିଛି। ତେବେ ଅନୁରୂପ ଭାବେ ହିମାଚଳ ପ୍ରଦେଶରେ କରୋନାର 137ଟି ମାମଲା ସାମ୍ନାକୁ ଆସିବା ସହ 4 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ଏବେ 1764ଟି ସକ୍ରିୟ ମାମଲା ରହିଥିବା ବେଳେ ଗତ ରବିବାର ଦିନ ରାଜ୍ୟରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ସମସ୍ତ ମୃତକ 50ରୁ 81 ଆୟୁ ବର୍ଗର ପୁରୁଷ ଥିଲେ। ସେହିପରି ରାଜସ୍ଥାନରେ କୋଭିଡ-19ର 165 ନୂଆ ମାମଲା ଆସିବା ସହ ଏହି ସମୟରେ ଜଣେ ରୋଗୀର ମୃତ୍ୟୁ ଘଟିଛି। ଦେଖିବା ପରବର୍ତ୍ତୀ ଖବର, ବ୍ୟାଙ୍କ ସେବା ସହିତ ୟୁପିଆଇକୁ ଯୋଡ଼ାଯିବ। ୟୁପିଆଇ ମାଧ୍ୟମରେ ଆପଣଙ୍କ ଖାତାକୁ ବ୍ୟାଙ୍କରୁ ଲୋନ୍ ଅର୍ଥ ଆସିବ। ଆରବିଆଇର ବଡ଼ ପଦକ୍ଷେପ, ଖୁବ୍ ଶୀଘ୍ର ଜାରି ହେବ ନିର୍ଦ୍ଦେଶନାମା। ବର୍ତ୍ତମାନ ସମୟରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇକୁ କେନ୍ଦ୍ର ସରକାର ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ବର୍ତ୍ତମାନ ଦେଶରେ ଖୁଚୁରା ଡିଜିଟାଲ ପେମେଣ୍ଟର 75% ୟୁପିଆଇ ମାଧ୍ୟମରେ କରାଯାଉଛି। ତେବେ ଚଳିତ ବର୍ଷ ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ୟୁପିଆଇ ଓ ସିଙ୍ଗାପୁରରେ ପେ ପାଓ ମାଧ୍ୟମରେ କ୍ରସ୍ ବର୍ଡର କନେକ୍ଟିଭିଟି ଲଞ୍ଚ କରିଥିଲେ। ତେବେ ଏହା ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଏକ ବଡ଼ ଖବର ଆସିଛି। ୟୁପିଆଇର ବ୍ୟବହାରକାରୀକୁ ଗୁରୁତ୍ୱ ଦେବା ପାଇଁ ବ୍ୟାଙ୍କ ଋଣକୁ ୟୁପିଆଇ ସହିତ ଯୋଡ଼ାଯିବ। ଦେଶରେ ୟୁପିଆଇ ଏକ ଲୋକପ୍ରିୟ ଓ ମଜବୁତ ପେମେଣ୍ଟ ଭରଣା ପ୍ଲାଟଫର୍ମ। ତେଣୁ ବିଭିନ୍ନ ଉତ୍ପାଦ ଓ ସୁବିଧାକୁ ବିକଶିତ କରିବା ପାଇଁ ୟୁପିଆଇ ପ୍ରଣାଳୀକୁ ଉପଯୋଗ କରାଯାଉଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ତେବେ ଅନ୍ୟ ଅର୍ଥରେ କହିବାକୁ ଗଲେ, ବ୍ୟାଙ୍କରୁ ପୂର୍ବରୁ ସ୍ୱୀକୃତ ହୋଇଥିବା ଋଣର ଅର୍ଥ ଭରଣା ୟୁପିଆଇ ନେଟୱାର୍କ ମାଧ୍ୟମରେ ହୋଇପାରିବ। ଫଳରେ ଏ କ୍ଷେତ୍ରରେ ଦେଖାଯାଇଥିବା ସମସ୍ୟାକୁ ମୁକ୍ତି ମିଳିବ ଓ ଘରୋଇ ବଜାର ପାଇଁ ବିଭିନ୍ନ ଉତ୍ପାଦର ବିକାଶ ପାଇଁ ସହାୟତା ମିଳିବ। ବ୍ୟାଙ୍କ ପକ୍ଷରୁ ମଞ୍ଜୁର ହୋଇଥିବା କରଜ ସୁବିଧା ଏବେ ଗ୍ରାହକମାନେ ୟୁପିଆଇ ଜରିଆରେ ପରିଚାଳନା କରିପାରିବେ। ଆଉ ଦେଖିବା ପରବର୍ତ୍ତୀ ଖବର, ବିୟରରୁ କ୍ୟାନ୍ସର, ବୈଜ୍ଞାନିକଙ୍କ ଚେତାବନୀ। ବିୟରରେ ମିଳିଲା କ୍ୟାନ୍ସର ସୃଷ୍ଟି କରୁଥିବା କେମିକାଲ। ସେହିପରି ମାଂସ ପ୍ରତି ମଧ୍ୟ ବିପଦ। ପ୍ରକ୍ରିୟାକୃତ ମାଂସରେ କ୍ୟାନ୍ସରକାରୀ ଉପାଦାନ ଥାଏ, ଯାହାକି ଅନେକ ଅଧ୍ୟୟନରେ କୁହାଯାଇଛି। ଏବେ ୟୁରୋପୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ତାଙ୍କର ପରୀକ୍ଷଣରେ ଜାଣିବାକୁ ପାଇଛନ୍ତି ଯେ ବିୟର ଏବଂ ଟ୍ରିଟେଡ୍ ମାଂସରେ କେମିକାଲ ରହିଛି, ତେବେ ଯାହାକି କ୍ୟାନ୍ସର ସୃଷ୍ଟି କରିପାରେ। ଫଳରେ ବିୟର ଏବଂ ପ୍ରକ୍ରିୟାକୃତ ମାଂସକୁ ସାବଧାନତାର ସହ ବ୍ୟବହାର କରିବାକୁ ବୈଜ୍ଞାନିକମାନେ ଲୋକଙ୍କୁ ଚେତାବନୀ ଦେଇଛନ୍ତି। ତେବେ ୟୁରୋପୀୟ ୟୁନିୟନର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ କେତେକ ପ୍ରକ୍ରିୟାକୃତ ମାଂସ ଏବଂ ବିୟରରେ ନାଇଟ୍ରୋସାମାଇନ୍ ଭଳି କ୍ଷତିକାରକ ରାସାୟନିକ ପଦାର୍ଥ ଥିବା ଦେଖିବାକୁ ମିଳିଛି, ଯାହା ସ୍ୱାସ୍ଥ୍ୟ ପ୍ରତି ଗୁରୁତର ବିପଦ ଆଣିପାରେ। ନାଇଟ୍ରୋସାମାଇନ୍ ଏବେ ଏତେ ବିପଜ୍ଜନକ କେମିକାଲ ଯେ ଏଥିପାଇଁ ଫୁସଫୁସ, ବ୍ରେନ୍, ଲିଭର, କିଡନୀ, ଗଳା ଓ ପେଟ କ୍ୟାନ୍ସର ସୃଷ୍ଟି ହୋଇପାରେ। ଯଦିଓ ନାଇଟ୍ରୋସାମାଇନ୍ ବିୟର କିମ୍ବା ମାଂସରେ ମିଶାଯାଏ ନାହିଁ, କିନ୍ତୁ ଏହା ନାଇଟ୍ରେଟ୍ ଏବଂ ସେକେଣ୍ଡାରୀ ଆମିନର ପ୍ରକ୍ରିୟାରେ ସୃଷ୍ଟି ହୁଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ୟୁରୋପରେ ସହଜରେ ମିଳୁଥିବା ପ୍ରାୟ 10ଟି ଖାଦ୍ୟ ଏବଂ ପାନୀୟରେ 10ଟି ଭିନ୍ନ ଭିନ୍ନ ପ୍ରକାରର ନାଇଟ୍ରୋସାମାଇନ୍ ଚିହ୍ନଟ କରିଛନ୍ତି। ଏହାପରେ ୟୁରୋପୀୟ ୟୁନିୟନ ଏକ ସିକ୍ୟୁରିଟି ୱାର୍ଣ୍ଣିଂ ଜାରି କରିଛି, ଯେଉଁଥିରେ ଏହାର ପ୍ରଭାବକୁ ହ୍ରାସ କରିବାର ପଦକ୍ଷେପ ନିଆଯାଇଛି। ତେବେ କେଉଁଠାରେ ନାଇଟ୍ରୋସାମାଇନ୍ ମିଳିଥାଏ? ଯେଉଁ ମାଂସକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବା ପାଇଁ ସେଥିରେ କିଛି ମିଶାଯାଏ ବା କୋଲ୍ଡ ମିଟ୍, ପ୍ରକ୍ରିୟାକୃତ ମାଛ, କୋକ, ବିୟର, କ୍ଷୀର, ଶସ୍ୟ ଏବଂ କିଛି ପନିପରିବାରେ ବୈଜ୍ଞାନିକମାନେ ନାଇଟ୍ରୋସାମାଇନ୍ ପାଇଥାନ୍ତି। ତେବେ ପ୍ରକ୍ରିୟାକୃତ ମାଂସରେ ନାଇଟ୍ରାଇଟ୍ ଯୋଗ କରାଯାଏ, ଯାହାଦ୍ୱାରା ଏହା ଅଧିକ ସମୟ ରହିପାରେ। ମାଂସକୁ ଅଧିକ ତାଜା ଦେଖାଇବାକୁ ଓ ପିଙ୍କ ରଙ୍ଗ ଦେବା ପାଇଁ ସେଥିରେ ନାଇଟ୍ରାଇଟ୍ ମିଶାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଏଥର ହାଇବ୍ରିଡ୍ ସୂର୍ଯ୍ୟପରାଗ, 100 ବର୍ଷ ପରେ ଅଦ୍ଭୁତ ସଂଯୋଗ। ଗୋଟିଏ ଦିନରେ ଦେଖିବେ ତିନି ସୂର୍ଯ୍ୟପରାଗ, ଜାଣନ୍ତୁ କିପରି ରହିବ ଏହାର ପ୍ରଭାବ। ତେବେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଏକ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିର୍ବିଜ୍ଞାନ ଘଟଣା। ଏହା ସହିତ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଣ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଇଥାଏ। ତେବେ 2023 ବର୍ଷର ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲରେ ଲାଗିବାକୁ ଯାଉଛି। ଏହି ଦିନରେ ପଡ଼ୁଛି ବୈଶାଖ ଅମାବାସ୍ୟା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସୂର୍ଯ୍ୟପରାଗ ଏକ ହାଇବ୍ରିଡ୍ ସୂର୍ଯ୍ୟପରାଗ ହେବ। ଅର୍ଥାତ୍ ଗୋଟିଏ ସୂର୍ଯ୍ୟପରାଗ ହେତୁ କିନ୍ତୁ ଗୋଟିଏ ଦିନରେ ତିନୋଟି ସୂର୍ଯ୍ୟପରାଗ ଦେଖାଯିବ। ସେଥିପାଇଁ ବୈଜ୍ଞାନିକମାନେ ଏହି ସୂର୍ଯ୍ୟପରାଗକୁ ହାଇବ୍ରିଡ୍ ସୂର୍ଯ୍ୟପରାଗ କହିଛନ୍ତି। ବର୍ଷର ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲ 2023 ଗୁରୁବାର ଦିନ ଲାଗିବାକୁ ଯାଉଛି। ଏହି ଗ୍ରହଣ ଭାରତୀୟ ସମୟ ଅନୁଯାୟୀ ସକାଳ 7ଟା 4ରୁ ଆରମ୍ଭ ହେବ, ଯାହାକି ଦ୍ୱିତୀୟ ପହର 12ଟା 29ରେ ଶେଷ ହେବ। ଏହିପରି ସୂର୍ଯ୍ୟପରାଗର ଅବଧି 5 ଘଣ୍ଟା 24 ମିନିଟ୍ ରହିବ। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ ଏହି କାରଣରୁ ଏହି ସୂର୍ଯ୍ୟପରାଗ ସୂତକ କାଳ ଏଠାରେ ବୈଧ ହେବ ନାହିଁ। ତେବେ 2023 ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଏହା ତିନୋଟି ରୂପରେ ଦେଖାଯିବ, ଯେଉଁଥିରେ ଆଂଶିକ, ପୂର୍ଣ୍ଣ ଓ କୁଣ୍ଡଳାକାର ସୂର୍ଯ୍ୟପରାଗ ରହିଛି। ଯେତେବେଳେ ଚନ୍ଦ୍ର ସୂର୍ଯ୍ୟର ଏକ ଛୋଟ ଅଂଶର ସାମ୍ନାକୁ ଆସେ ଏବଂ ଏହାର ଆଲୋକକୁ ପ୍ରଭାବିତ କରେ, ଏହାକୁ ଆଂଶିକ ସୂର୍ଯ୍ୟପରାଗ କୁହାଯାଏ। ଅନ୍ୟପଟେ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟଙ୍କ ମଧ୍ୟଭାଗକୁ ଆସେ ଏବଂ ଏହାର ଆଲୋକକୁ ଅବରୋଧ କରେ, ଯେଉଁ କାରଣରୁ ମଝିରେ ଅନ୍ଧକାର ଏବଂ ବାହ୍ୟ ବୃତ୍ତରେ କେବଳ ଆଲୋକର ଏକ ରିଙ୍ଗ ଦେଖାଯାଏ, ସେତେବେଳେ ଏହାକୁ ଏକ ବଳୟାକାର ସୂର୍ଯ୍ୟପରାଗ କୁହାଯାଏ। ଏହାକୁ ରିଙ୍ଗ ଅଫ୍ ଫାୟାର ମଧ୍ୟ କୁହାଯାଏ। ଅନ୍ୟପଟେ ଯେତେବେଳେ ପୃଥିବୀ, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଧାଡ଼ିରେ ଥାନ୍ତି, ସେତେବେଳେ ପୃଥିବୀର ଏକ ଅଂଶ ସମ୍ପୂର୍ଣ୍ଣ ଅନ୍ଧକାରରେ ବୁଡ଼ିଯାଏ। ଏହି ପରିସ୍ଥିତିକୁ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ କୁହାଯାଏ। ଦେଖିବା ପରବର୍ତ୍ତୀ ଖବର, ପିଏମ୍ କିଷାନର ବଡ଼ ଅପଡେଟ୍। ଏହି ମାସରେ ଆସିପାରେ 14ତମ କିସ୍ତି, ପାଖରେ ରଖିଥାନ୍ତୁ ଏହି ଡକ୍ୟୁମେଣ୍ଟ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିର ତାରିଖ ଶୀଘ୍ର ପାଇପାରନ୍ତି କେନ୍ଦ୍ର ସରକାର। ଏହି କିସ୍ତି ଏପ୍ରିଲ ଓ ଜୁଲାଇ 2023 ମଧ୍ୟରେ ମିଳିବାର ଆଶଙ୍କା ରହିଛି। ତେବେ ଏହାର 13ତମ କିସ୍ତି 26 ଫେବୃଆରୀ 2023ରେ ଜାରି କରାଯାଇଥିଲା। ଏପରି ପରିସ୍ଥିତିରେ ଏହି ଯୋଜନାରେ ସାମିଲ ହୋଇଥିବା ନୂଆ ଚାଷୀଙ୍କୁ ପରବର୍ତ୍ତୀ କିସ୍ତିର ଲାଭ ପଠାଇବା ପାଇଁ ଶୀଘ୍ର ଆବେଦନ କରିବାକୁ ପଡ଼ିବ। ଏହା ପୂର୍ବରୁ ଯେଉଁ ଚାଷୀମାନେ ଆବେଦନ କରିସାରିଛନ୍ତି, ସେମାନେ ନିଜର ସ୍ଥିତିର ଯାଞ୍ଚ କରିପାରିବେ। ବର୍ତ୍ତମାନ କୃଷକମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାରଙ୍କର ଏହି ଉଚ୍ଚାଭିଳାଷୀ ଯୋଜନା ସହିତ ପ୍ରାୟ 9 କୋଟି କୃଷକ ଜଡ଼ିତ ରହିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ପ୍ରତିବର୍ଷ 2 ବାଇ 2000 ଟଙ୍କା ପାଆନ୍ତି। ତେବେ ସରକାର ଏହି ଯୋଜନାରେ ହିତାଧିକାରୀମାନଙ୍କୁ ବାର୍ଷିକ 6000 ଟଙ୍କା ଦିଅନ୍ତି। ଏହା ବ୍ୟତୀତ ଏହି ଯୋଜନାରେ ପଞ୍ଜୀକୃତ କୃଷକମାନଙ୍କ ପାଇଁ ସରକାର କିଷାନ କ୍ରେଡିଟ୍ କାର୍ଡ ଆବଶ୍ୟକ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସଶକ୍ତିକରଣ କରିବା। ଏପରି କରନ୍ତୁ ଆବେଦନ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ରେଜିଷ୍ଟର କରିବା ପାଇଁ ପ୍ରଥମେ ଯୋଜନାର ଅଫିସିଆଲ ୱେବସାଇଟ୍ www.pmkisan.gov.inକୁ ଯାଆନ୍ତୁ। ଏହାର ହୋମ୍ ପେଜ୍ରେ ଫାର୍ମର କର୍ଣ୍ଣରକୁ ଯାଇ ନ୍ୟୁ ଫାର୍ମର ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଏହାପରେ ନିଜର ଆଧାର ନମ୍ବର ଦିଅନ୍ତୁ ଓ କ୍ୟାପଚା କୋଡ୍ ଏଣ୍ଟର କରନ୍ତୁ। ପରେ କ୍ଲିକ୍ here two କଣ୍ଟିନ୍ୟୁର option ଉପରେ କ୍ଲିକ୍ କରନ୍ତୁ। ଏହାପରେ ୟେସ୍ ଉପରେ କ୍ଲିକ୍ କରି ପିଏମ୍ କିଷାନ ପଞ୍ଜୀକରଣ ଫର୍ମ 2023 ପୂରଣ କରନ୍ତୁ। ଫର୍ମ ପୂରଣ କରିବା ପରେ ଏହାକୁ ସବମିଟ୍ କରି ଏହାର ଏକ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ତେବେ ଆବଶ୍ୟକ ଡକ୍ୟୁମେଣ୍ଟ କ'ଣ ଜାଣି ରଖନ୍ତୁ। ଏହି ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ଆଧାର କାର୍ଡ, ଜମିର କାଗଜପତ୍ର, ନାଗରିକତା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋ ଇତ୍ୟାଦି ଡକ୍ୟୁମେଣ୍ଟ ଆବଶ୍ୟକ। ଏହା ବ୍ୟତୀତ ଆପଣଙ୍କୁ ଏହି ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମିଳୁଥିବା ଟଙ୍କା ନେବାକୁ ଚାହୁଁଛନ୍ତି। ଏହା ସହିତ ଆପଣଙ୍କୁ ଏକ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଏଥିରେ ଜଡ଼ିତ ଅପଡେଟ୍ ମେସେଜ ମାଧ୍ୟମରେ ଜଣାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍, ଆଇଟିଆଇ, ଡିପ୍ଲୋମା ପାସ୍ କରିଥିଲେ ମାସକୁ 30,000, କେନ୍ଦ୍ର ସରକାର ଆଣିଲେ ବଡ଼ ସୁଯୋଗ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। କେନ୍ଦ୍ର ସରକାରଙ୍କ ଏକ ସଂସ୍ଥା ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ପ୍ରାର୍ଥୀମାନେ ମାଟ୍ରିକ କିମ୍ବା ଆଇଟିଆଇ ସହିତ ପ୍ରାସଙ୍ଗିକ ବିଭାଗରେ ଡିପ୍ଲୋମା ପାସ୍ କରିଥିଲେ ଏଥିରେ ଆବେଦନ କରିପାରିବେ। କେନ୍ଦ୍ରୀୟ କୋଲ୍ ଫିଲ୍ଡସ୍ ଲିମିଟେଡ୍ ସିସିଏଲ୍ ପକ୍ଷରୁ ଏହି ନିଯୁକ୍ତି ବିଜ୍ଞାପନ ଜାରି କରାଯାଇଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ, ଯାହାକି ଲିଙ୍କଟି ରହିଛି www.centralcoalfield। ଚଳିତ ବର୍ଷ ଏପ୍ରିଲ ମାସ 19 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ମାର୍ଚ୍ଚ ମାସ 30 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ ମାସ 19 ତାରିଖରେ ସମାପ୍ତ ହେବ। ତେବେ ଏହାପରେ ଏପ୍ରିଲ ମାସ 30ରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରାଯିବ। ମେ ମାସ 5 ତାରିଖ ସିବିଟି ପରୀକ୍ଷାର ସମ୍ଭାବ୍ୟ ତାରିଖ ରହିଥିବା ବେଳେ 29 ତାରିଖରେ ପରୀକ୍ଷା ଫଳାଫଳ ଘୋଷଣା କରାଯିବ। ଅନଲାଇନ୍ ଆବେଦନ ଲିଙ୍କ ଜାଣି ରଖନ୍ତୁ, www.centralcoalfields.ଲିଙ୍କକୁ ଯାଇ ଆପଣ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ଯାହାକି ଏହି ପୋଷ୍ଟ ବିଷୟରେ ଅଧିକ ସୂଚନା ଆପଣ ପାଇପାରିବେ ଏହି ୱେବସାଇଟ୍କୁ ଓପନ୍ କରି। ତେବେ ଯାହାକି ରହିଛି, ମାଟ୍ରିକ, ITI, diploma pass କରିଥିଲେ ମାସକୁ 30,000 ଟଙ୍କା। କେନ୍ଦ୍ର ସରକାର ଆଣିଲେ ବଡ଼ ସୁଯୋଗ।